ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମିସ୍ ମାମୁନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
କ'ଣ ଖାଉଛୁ? ପଖାଳ। ଆଉ କ'ଣ? ଖାଲି ଖାଲି ପଖାଳ ଖାଉଛୁ ନା?
ପଖାଳ, ଆଳୁ ଭର୍ତ୍ତା, ବଡ଼ି ଛେଚା, କାକୁଡ଼ି, ଟମାଟୋ ସାଲାଡ଼ ହେଇଛି, ବନ୍ଧାକୋବି ଭଜା ହେଇଛି, ଶିମ ଆଳୁ ଆଉ କଣ ତ ଭେଣ୍ଡି ଭଜା। ପଖାଳ, ଆମେ ଓଡ଼ିଆ, ପଖାଳ ବଢ଼ିଆ।
ଡୁଡୁ ତ ହାତ ପଶେଇ ଦଉଛି। ଆଉ ହାଇ ଡୁଡୁ, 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 କ'ଣ ଖାଉଛୁ?
କ'ଣ ଖାଉଛୁ?
ପଖାଳ, ଖାଲି ପଖାଳ, ଖାଲି ପଖାଳ ଖାଉଛୁ।
ଟମାଟୋ ଦଳା,
ଟମାଟୋ ସାଲାଡ଼।
ସିଏ ଖାଉ ଖାଉ ଲାଇଟ୍ ଦେଖିଲାଣି, କ'ଣ କରିବି? ଇ ଗନି, ଇ ଗନି, ଦେଖିଆ।
କାରଣ ତ ଦାନ୍ତ କି ନେଇଗଲା, ଭାଙ୍ଗି ଯାଇଛି। ବଢିଆ ସୁନ୍ଦର ଦେଖାଯାଉଛୁ।
କାନ୍ଦିନେ ଗୋଟେ।
ସେଇଟା ହସ
ବଢେଇ କହିବେନି।
ରହୁନୁ।
ଆଜି କ'ଣ ଗୁପଚୁପ ହେଇଛି ରେ ସଞ୍ଜବେଳେ?
ମେଘୁଆ ମେଘୁଆ ପାଗକୁ ଛୁଆ କହିଲେ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଛଣା ହେଇଛି, ବଢିଆ ଖଟା ପାଣିକୁ ଆଳୁ ଚଟଣି। ଗୁପଚୁପର ଦିଆ ହେଇ ଖିଆ ଚାଲିଛି। ଡୁଡୁ ତ ଖାଇଲାଣି, ଆଉ ମାନେ ସୀମା ବାହାରେ।
ଡୁଡୁ କେତେ?
ଖାଇଲାରେ କି କି କରି ପାଇଲା।
30ଟା ଖଣ୍ଡ ଖାଇଲୁ ନା ଡୁଡୁ?
ଖାଇ ଦଉଛି, କିକି କରିଦେଇ ଆଇଲା।
ଆଉ କାହ୍ନା ତାର ଅଭିମାନ କରିକି ବସିଛି ଆଉ।
ରାଗିଛି, ରାଗିଛି।
କାହ୍ନା, ଖାଇଦେ ତ ଭାଗ ବୁଡ଼ିଯିବ। ଖାଇସାରିଲା ପରେ ମୋବାଇଲ ଦେଖିବୁ।
ରାଗ ଏମିତି ଏମିତି କରିଦେଲା।
ପୁରା ସିରିୟସ୍ ଷ୍ଟାଇଲ୍। ଖାଅ ଖାଅ, କିଏ କେତେଟା ଖାଇବ ମୁଁ ଗଣୁଛି। ଗୁପଚୁପ ତ କ'ଣ ପଥର ଭଳିଆ ହେଇଛି, ମୁହଁ ଫାଟିଯିବ ରେ।
ନା ନା, ଏ ଗୁପଚୁପ ନରମ ନରମ। ହାଲକା ହାଲକା, ଟାଣ ନାହିଁ।
କାହ୍ନା, ଖା, କେତେଟା ଖାଇବୁ ମୁଁ ଟିକେ ଦେଖିବି। ଖା କାହ୍ନା। ଦେଖ କାହ୍ନାର ରାଗୁ।
ଏ ଭିଡ଼ିଓଟା ଗୁରୁମା ଦେଖିନି, ଦେଖିବି କଣ କରିବ। ଖାଇ ପିଇ।
ଏଇ ଦେଖ ଡୁଡୁ, ଦେଖ ଡୁଡୁ, ଏଇ ଖଟା ପାଣି ବୁଡ଼େଇ ଖାଉଛି, ଦେଖ ତାଠାରୁ ଶିଖ ଶିଖ।
ଆସୁନୁ। କାହ୍ନା ଆମର ରାଗିଛି, ତାକୁ ଖୋଇଦେଲା ବେଳକୁ ହାତ ପେଲି ଦଉଛି।
ଖାଇଦେ ସୁନା ପିଲା, ସୁନା ପିଲା, ଖାଇଦେ। ଆଉ ରାଗେନି।
ମୋବାଇଲ ଆଣିବ, ମୋବାଇଲ ଦେଖିବ। ମୋବାଇଲ ଦେଖୁନାହିଁ ବୋଲିକି ଗୁପଚୁପ ଖିଆ ହଉନି। ମିଛ କଥା ନୁହଁ, ଏଇଟା ସତ କଥା, ସତ କଥା ପା।
ଡୁଡୁ ତାର ହାଣ୍ଡି ଧରିକି ବସିଛି।
ନା, ଆସୁନୁ।
ତମେ ଖାଅ, ମୁଁ ଖାଇବି।
ଅଳ୍ପ ଅଳ୍ପ ଆସ, ନରମ ଲାଗୁଛି।
ତମେ ଖାଅ।
କଣ କରିବି କଣ, ପାଟିରୁ କଥା ବାହାରିଯିବ।
କି କଥା ବାହାରୁଛି ଟିକେ କହନି ଶୁଣିଆ।
ନଉନୁ। ନା, ମୁଁ ଖାଇପାରୁନି ମାନେ।
ଡୁଡୁ ସବୁ ଖାଇଦେ, ଡୁଡୁ ଖାଇଦେ। ସେ ନ ଖାଉ, ରାଗିଥାଉ, ତମେ ଖାଇଦିଅ, ଖାଇଦିଅ, ଖାଇଦିଅ ସବୁ। ହଁ। କାହ୍ନା, ତଳେ କାହିଁ ହାତ ମାରିଲୁ? ଦ୍ୱିପହରେ ପଖାଳ ଭାତକୁ ସନ୍ଧ୍ୟାବେଳେ ଗୁପଚୁପ, କି ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଉଛ ରେ ଛୁଆମାନେ।
ପଥର ଏମିତି କଣ କଣ ଛିନ୍ ଛାଡ଼ିଗଲାଣି, ପଥର ଭଳିଆ ଲାଗୁଛି।
ଖାଅ ଖାଅ ଖାଅ। ଓ ହଉ।
ତଣ୍ଟିରେ ନାଗିଲା କାହିଁକି? ତୁ ଏତେ ଶୀଘ୍ର ଖାଇ ଏ ଜିନିଷ ବାସିଆ ତଣ୍ଟିରେ ଲାଗିଯିବ।
ଏ ଡୁଡୁ ଠାରୁ ଖାଇ ଶିଖ।
ମୁଁ କାହିଁ ମାରିବି? କହିନି ନା। ଏଇଟା ଲୁଣ ପକେଇନି, ଗୁପଚୁପ ପାଣିଟା ବଢିଆ ଟେଷ୍ଟ ଲାଗୁଛି। ଏ ଲୁଣ ପଡ଼ିଲେ ଟେଷ୍ଟ।
ଏତେ ରାଗ ହେଇଛ।
ଆଉ ମାଡ଼ ହବନି, ଖା।
ତୁ ଖାଉନୁ, ତଣ୍ଟିରେ ନାଗୁଛି କାହିଁକି?
ପାଣି, ପାଣି ଲ, ପାଣି।
ଡୁଡୁ ଯାଇଛି ପାଣି ପାଇଁ।
ଡୁଡୁ, ଗୋଟେ ଗିଲାସ ଆଣିବନି।
କାହ୍ନା ଆମର ଆରମ୍ଭ କଲେ ଖାଦ୍ୟ।
ନା, ଆସିଲୁ।
ତମେ ଖାଅ, ମୁଁ ଖାଲି ଶୁଖିଲା ମନି ଦୁଅଟି ରଖିଥିବ, ମୁଁ ଖାଇବିନି ବେଶୀ।
ଆସୁନ।
ନା ନା, ମୋର ହଜମ ନା, ମୋର ହଜମ ହଉନି, ମୁଁ ଆଳୁ ଖାଇବିନି।
ପୁରା ଶୁଖିଲା ଖାଲି ଖାଇବ।
ଖାଲି ଶୁଖିଲା ଖାଇବି। ସେଇଥିପାଇଁ ବା ମୁଁ ଗୁପଚୁପ ଖାଏ ନା। ଏ ଶୁଖିଲା ଖୋଳକୁ ଖାଇବା ନେଇକି ଯିବି ନା ପଇସା ଦେବାକୁ।
ହଳଦୀରାମ ଗୁପଚୁପ।
ସେଇଭଳିଆ ଆଳୁରେ ପକେଇ ଦିଅନ୍ତି ସେମାନେ, ମୁଁ ଦେଖିଛି।
ବଡ଼ ବଡ଼ ହବ।
କଡ଼ କଡ଼ ହବ। ମଟର ଆଉ ଯେଉଁ ପାମ୍ପଡ଼ିକି ଚୁନା କରିଦେବେ, ଚୁନା କରିଦେଇକି ତା ଦେହରେ ଭରି ଦେଇକି ଦେଇଦେ। କୁଆଡ଼େ ଗଲୁ? ଖାଇସାରିଲୁଣୁ କିଲୋ?
ଆଉ ଖାଇବୁ ନାଇଁ?
ହୋଟେଲ ଦେଖିଛି, ଏଇ ଗୁପଚୁପ ଧରି ଚାମଚରେ ଦେବେ, ଏଇ ଯୋଉ କଣ ହୋଟେଲ ହୁସିଆର ହେବେ, ଆଳୁ ଦେବେ ଚାମଚରେ, ପାଣି ଦେବେ ଚାମଚ।
ସେଇଟା ତାଙ୍କର ପୋଦିନା ଚଟଣି। ଦେଖିନ ରାଞ୍ଚି ହୋଟେଲର ଆଗର ବଢ଼ିଆ ସେ ପାଣିଟା ଭାରି ଟେଷ୍ଟ ଲାଗେ।
ଏଥିରେ ହାଲକା ପୋଦିନା ଆଉ ଧନିଆ ପତ୍ର,
ଏ କଣ?
କଞ୍ଚା ଲଙ୍କା।
ଟିକେ କଣ ଯୋଉ ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ ସବୁ ପେଷ୍ଟ ହେଇକି ପଡିଛି। ପେଷ୍ଟ ନୁହଁ, ଖଦଡ଼ିଆ ରକମର ପଡିକି।
ପିଆଜ ପଡ଼ିବ, ପିଆଜ ପଡ଼ିଲେ ଗ୍ୟାସ୍ କରିବେ ନା ପାଣି।
ପିଆଜ ନ ପଡ଼ିଲେ କିନ୍ତୁ ପିଆଜ ମାନେ ଇଏ କାକୁଡ଼ି ଇଏ ଟିକେ ପକାନ୍ତିନି ନା, ପକେଇ ସାରିକି ଏଇଥର।
ମାମା ଡୁଡୁ, ଆମର ଦି ଟଙ୍କା ଗୁପଚୁପ ଖାଇଯାଉଛି।
ହଁ, ଖାଉ ଦିଅ।
ମାନେ ଜଷ୍ଟ ଟିକେ ଯୋଉ
ଝଗଡ଼ା ଲାଗନି, ଖାଅ ଧୀରେ ଧୀରେ। ଆଉ ତୋର ଅଛି ହାଣ୍ଡିରେ, ସେତିକି ଖା, ସେତିକି ଖାଇସାର, ତାପରେ ଦିଆଯିବ।
ହଁ, ଗାଳି ଦିଅ ମତେ, ମତେ ଗାଳି ଦିଅ। ମତେ ଗାଳି ଦଉନୁ।
କାହିଁକି?
ଗାନା କହୁଛି। ମୁଁ ମତେ ସବୁବେଳେ ଗାଳି ଦେବେ।
ସେତିକି ଖଟା ପାଣିରେ ଖାଆନ୍ତି, ଖଟା ପାଣି ଦିଅ।
ନା ଆସୁନ।
ମୁଁ ଖାଇବି ପରେ, ତମେ ଖାଅ। ଅଛି ବା, ଏଇ ଡୁଡୁ ପାଖରେ ଅଛି। ମୁଁ ଦୁଇଟା ଖାଇବି, ମୋର ରେଢ଼ା ଛିଡ଼ି ଯାଉଛି, ମୁଁ ଖାଇବିନି।
ଜମା ନରମ ଲାଗୁଛି।
ମାମୁନ, ଖଟା ପାଣି ଖାଉନୁ କି? ସବୁ ସଫା ହେଇଗଲା। ଆଉ ଡୁଡୁଆ, ଖାଇଦେ, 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 ଖାଇଦେ। ତାର କାହିଁ ନେଲା ରେ? ଗୁପଚୁପ ସଫା।
ଗୁପଚୁପ ଆଟିକା ସଫା।
ଗୁପଚୁପ ରହିବନି। ଗୁପଚୁପଟା ଏମିତିଆ ଜିନିଷ, ସମସ୍ତଙ୍କର ପସନ୍ଦ, ଝିଅ ପିଲାଙ୍କର, ପୁଅ ପିଲାଙ୍କର।
ବୁଢାଠୁ ହଡ଼ା ଯାଏ।
ହଁ, ବଚ୍ଚା ଡୁଡୁର ପସନ୍ଦ ଆଉ।
ତ ଛଣା ହେଲାଠୁ ଡୁଡୁ ଖାଉଛି, କିଏ ଖାଉଛି?
ପାଗଳା ହେଇଗଲାଣି ଗୁପଚୁପ ଖାଇ। ଲାଟିନ୍ କରିଦେଲା, ଫେର ବସିକି ଗୁପଚୁପ ଖାଇଲା। ଗୁପଚୁପ ଖିଆ ଡ୍ୟାନ୍ସ ସେଟା। ଆଉ ଟିକେ ଡ୍ୟାନ୍ସ ହଉ ଡୁଡୁ। ହଁ, ଗୁପଚୁପ ଖିଆ ଡ୍ୟାନ୍ସ ଏଇଲ ମାଲ। ହଁ, ଆଉ ଟିକେ ହଉ ହଉ। ଗୋଡ଼ ଉଠିଗଲାଣି ମୁଣ୍ଡ ଉପରକୁ। ସବୁ ଖତମ ହେଇଗଲା। ଥାଳି ଫାଙ୍କା, କଂସା ଫାଙ୍କା, ବେଲା ଫାଙ୍କା, ହାଣ୍ଡି ଫାଙ୍କା, ତାଟିଆ ଫାଙ୍କା, ସବୁ ଫାଙ୍କା।
ଅପାରେ ସହଜେ ତ ଦିଟା ବି ରଖିଦେବି।
ଖାଆନ୍ତୁ, ଖାଆନ୍ତୁ।
ମୁଁ କାଲି ଛାଣିବି।
ମୋର ଇଚ୍ଛା ନାହିଁ ବେଶୀ ଖାଇବାକୁ।
କାଲି ତମେ ତ ତମ ଯୋଉ ରାବଣିଆକୁ ରଖିଛ।
ଦିଅ, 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 ସେ ଖାଉ।
ଏଇ ତ ବାହି ତୋର ହେଇ ହେଇ।
ଗୁପଚୁପ ଖିଆ ଶେଷ ହେଇଗଲା।
ମୁଁ କାଲିକି ତାହେଲେ ମୁଁ ଆଉ
ଡ୍ୟାନ୍ସ। ହଁ। ୟାର ହାଣ୍ଡିକି ନେଇକି ପଳେଇଲା।
ହାଣ୍ଡି।
ମାମୁନି, ସଫିସିଏଣ୍ଟ ପାଣି ପି। ହାଣ୍ଡି ଖିଆ ମାଧବ, ଏ ହାଣ୍ଡି ଖିଆ ମାଧବ। ଏ ହେ, ପାଟିରେ ବାହାରିଗଲା ରେ। କ'ଣ ଗୁପଚୁପ ଖାଇସାରିକି ବାସନ ଧୋଉଛୁ?
ହଁ, ହଜମ ହେଇଯିବ ରେ ଗୁପଚୁପରେ। ଏ ହେ, ସଫା ହେଇଗଲା ରେ। ଡୁଡୁ, ଧୀରେ ଧୀରେ ମାଜି, ଧୀରେ ଧୀରେ। ହୁଁ, ଏଇ ସବୁ ବାସନ ପକେଇଲା, ସବୁ କାମ କରି ପକେଇଲା। କ'ଣ କହିବ ତାକୁ? ଗୁପଚୁପ ସଫା କରିଦେଲା, ଗୁପଚୁପ ସଫା କରିଦେଇକି ବାସନ ହାଣ୍ଡି କୁଣ୍ଡେଇ ଧୋଇଲାଣି।
ମାମା କଣ ଖାଇବାକୁ ଦେଇକି କହିଛି ବାସନ ମାଜିବା ପାଇଁ?
ହଁ, ତୁ କହିବୁ। ସରିଗଲା ନା ବାସନ ମଜା? ଟୁଡୁ, ବିରିୟାନୀ ଖାଇଲୁଣି ନା? କେମିତି ଲାଗିଲା? ଝାକାସ୍ ପୁରା ଝାକାସ୍। ମାମୁନୁ, କେମିତି ଲାଗୁଛି?
ଭଲ ଲାଗୁଛି।
କହୁ।
ପୁରା ଝାକାସ୍ ଲାଗୁଛି।
ଆଉ ତୁ ନଇଁକି ଖାଉନୁ, ଗୋଟେ ଗୋଟେ ପାଟିରେ ପକଉଛୁ।
ଗରମ ହେଇଛି ତ।